ନମସ୍କାର ବନ୍ଧୁଗଣ, ଆଜିର ଆଲୋଚନାଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଉକ୍ତ ଡ୍ରାଇଭର ଏବଂ ହେଲ୍ପରମାନଙ୍କ ପାଇଁ, ଯେଉଁମାନେ ଦୁର୍ଘଟଣାରେ ପ୍ରାଣ ହରାଇଗଲେ କିମ୍ବା ଛୋଟା ଲେଙ୍ଗଡ଼ା ହେଇ ବିକଳାଙ୍ଗ ହେଇ ଘରେ ବସିଛନ୍ତି। ସେମାନଙ୍କୁ କୌଣସି କମ୍ପନସେସନ୍ ମିଳିଲା ନାହିଁ। ସେଥିପାଇଁ କିଛି ଦିନ ତଳେ ଟ୍ରକ୍ ଡ୍ରାଇଭର ମହାସଂଘ ତରଫରୁ ଭୁବନେଶ୍ୱରରେ ଏକ ବଡ଼ ରାଲି କରାଯାଇଥିଲା ଏବଂ ଚକା ଜାମ୍ କରିଦିଆଯାଇଥିଲା। ସେମାନଙ୍କର ଅନେକ ଗୁଡ଼ିଏ ତ ଦାବି ଥିଲା। ସେ ଦାବି ଭିତରୁ ଗୋଟିଏ ଦାବି ହେଉଛି ଯେ ସେମାନଙ୍କୁ ଦୁର୍ଘଟଣା ପରେ କୌଣସି କମ୍ପନସେସନ୍ ମିଳୁନି। ଏକଥା ଶୁଣି ମୁଁ ବି ଖୁବ୍ ଆଶ୍ଚର୍ଯ୍ୟ ହେଇଥିଲି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଯେକୌଣସି ଗାଡ଼ିର ପେଡ୍ ଡ୍ରାଇଭର କିମ୍ବା ହେଲ୍ପର, ଅର୍ଥାତ୍ ଦରମା ନେଇକରି କାମ କରୁଥିବା ଡ୍ରାଇଭର ଏବଂ ହେଲ୍ପର, ଯଦି କୌଣସି ଦୁର୍ଘଟଣାବଶତଃ ତାଙ୍କର ସେଠି ପ୍ରାଣହାନି ହେଉଛି କି ବିକଳାଙ୍ଗ ହେଇଯାଉଛନ୍ତି, ସେଥିପାଇଁ ଆମେ ଟ୍ରକ୍ ମାଲିକମାନେ ଏବଂ ସମସ୍ତ ଗାଡ଼ି ମାଲିକମାନେ ଏକ ଇନ୍ସୁରାନ୍ସ କରୁଛନ୍ତି। ସେ ଇନ୍ସୁରାନ୍ସ, ଆମେ ଯେଉଁ ଟ୍ରକ୍ ଇନ୍ସୁରାନ୍ସ କରୁଛୁ, ସେଥିରେ ସେ ଇନ୍ସୁରାନ୍ସରେ ଗୋଟେ ଟର୍ମ କଣ୍ଡିସନ ଅଛି ଯେ LL to paid driver and helper ଲେଖା ହେଇଥିବ, ଦେଖିବେ। ସେ କେତେ 50,000 ଟଙ୍କା ଖଣ୍ଡେ ପାଖାପାଖି ଦିଆହେଉଛି। ସେଇଟା ହେଉଛି କ'ଣ ନା ତାଙ୍କ ଗାଡ଼ିରେ ଯେଉଁ ଡ୍ରାଇଭର ହେଲ୍ପର କାମ କରିବେ, ସିଏ ହେଉଛି ସେଇଟା ତାଙ୍କର ବୀମା। ଯଦି ତାଙ୍କର ଦୁର୍ଘଟଣାବଶତଃ ମୃତ୍ୟୁ ହେଇଯାଏ କିମ୍ବା କ୍ଷତବିକ୍ଷତ ହେଇ ଆହତ ହେଉଛନ୍ତି କି ବିକଳାଙ୍ଗ ହେଇଯାଉଛନ୍ତି, ତାହେଲେ ତାଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଉଛି, ଯୋଉଟାକି ଆମ ସାଧାରଣତଃ ଗାଡ଼ି ମାଲିକମାନେ ଏବଂ ଡ୍ରାଇଭର ମାନେ ଜାଣିନାହାନ୍ତି। ତେଣୁ ତାହା କେଉଁ କେଉଁ କ୍ଷେତ୍ରରେ କାମ କରିବ, କିଛିଟା କଣ୍ଡିସନ ଅଛି। କଣ୍ଡିସନ ଶୁଣି ନିଅନ୍ତୁ। ଅନ୍ ଡ୍ୟୁଟି, ଡ୍ୟୁଟିରେ ଥିବା ସମୟରେ ନିଜ ଗାଡ଼ି ଆକ୍ସିଡେଣ୍ଟ ହେଇକରି ମରିଯାଆନ୍ତୁ କି ବିକଳାଙ୍ଗ ହେଇଯାଆନ୍ତୁ, କମ୍ପନସେସନ ମିଳିବ ଗ୍ୟାରେଣ୍ଟି। କିମ୍ବା ଗାଡ଼ି ଥୋଇକିରି ରାସ୍ତାରେ ଚାଲିକି ଯାଇଛନ୍ତି କୌଣସି କାମରେ, ଅଲଗା ଏକ ଗାଡ଼ି ଆସିକିରି ଚଢ଼େଇ ଦେଲା, ଚଢ଼େଇ ଦେଇ ପଳେଇଲା, ସେ ଗାଡ଼ିକୁ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଅନନୋନ୍ ଗାଡ଼ି, ତେବେ କ୍ଷତିପୂରଣ କିଏ ଦେବ? ସାଧାରଣତଃ ମାଲିକ ମୋ ଗାଡ଼ି ଚଢ଼େଇନି, ମୁଁ କ୍ଷତିପୂରଣ ଦେବି ନାହିଁ। ଏହାର ବି ଗୋଟେ କାରଣ ଅଛି। କାରଣ ଯଦି କୌଣସି କ୍ଲେମ୍ ହବ ସେଇ ଟ୍ରକ୍ର ଇନ୍ସୁରାନ୍ସ ନାଁରେ, ତା ପର ବର୍ଷକୁ NCB, no claim bonus ଆଉ ମିଳିବ ନାହିଁ। ନୋ କ୍ଲେମ୍ ବୋନସ୍ 5-7 ହଜାର ଟଙ୍କା, 10,000 ଟଙ୍କା ପର୍ଯ୍ୟନ୍ତ ରହୁଛି। ତେଣୁ ସେଇଟା ଜିରୋ ହେଇଯିବ। ତେବେ ଅଜ୍ଞତା ଅଭାବରୁ ବି ଏହା ହେଉଛି। ତେବେ ସେ ଯାହା ବି ହଉ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ହେଲ୍ପର ଏବଂ ଡ୍ରାଇଭର ଏବଂ କଣ୍ଡକ୍ଟର ଅନ୍ ଡ୍ୟୁଟି ସମୟରେ ଯାହା କିଛି ବି ଦୁର୍ଘଟଣା ହୁଏ, ସେଥିପାଇଁ ଆପଣଙ୍କ ଟ୍ରକର ଇନ୍ସୁରାନ୍ସ ହିଁ ସେମାନଙ୍କୁ କ୍ଷତିପୂରଣ ଭରିବ। ସେଥିପାଇଁ ଆପଣମାନେ ବିଧିବଦ୍ଧ ପ୍ରିମିୟମ ବି ଭରୁଛନ୍ତି। ତେଣୁ ଇନ୍ସୁରାନ୍ସକୁ କେବେ ହେଲେ ଏଥିରେ ଛାଡ଼ିବେନି। ତେବେ କେଉଁ କେଉଁ ଆକ୍ସିଡେଣ୍ଟରେ ଏହା କଭର କରିବ? ନିଜ ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ ହେଇକି କ୍ଷତବିକ୍ଷତ ହେଲେ ତ କ୍ଷତିପୂରଣ ମିଳିବ ହିଁ ମିଳିବ। ତେବେ ଗାଡ଼ିରୁ ନିଜ ଗାଡ଼ିକୁ ଥୋଇକରି, ସାଇଡ଼ରେ ଥୋଇକରି ଓହ୍ଲେଇକିରି ଯଦି ଯାଉଛନ୍ତି କୋଉଠିକି, ଅଲଗା କେଉଁ ଗାଡ଼ି ଚଢ଼ିକିରି ପଳେଇଲା, ତେବେ ବି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ହିଁ ତାକୁ କ୍ଷତିପୂରଣ ଭରିବ, ସେ ଡ୍ରାଇଭର କିମ୍ବା ହେଲ୍ପରଙ୍କୁ। ଆଉ ଯଦି ଗାଡ଼ିରୁ ଗଳି ପଡ଼ି ମୁଣ୍ଡ ଫାଟିଗଲା କି ମୃତ୍ୟୁ ହେଇଗଲା କି ଗୋଡ଼ ହାତ ଚୋଟା ହେଇଗଲା, ସେଥିପାଇଁ ବି ସେ ଇନ୍ସୁରାନ୍ସ କ୍ଷତିପୂରଣ ଭରିବ। ଆଉ ଅନ୍ ଡ୍ୟୁଟି ସମୟରେ ଆପଣଙ୍କ ଡ୍ରାଇଭର କି ହେଲ୍ପରଙ୍କୁ ହାର୍ଟ ଆଟାକ୍ ବି ହେଇଗଲା କି ବି ଅଲଗା କିଛି ଉପାୟରେ ଯଦି ତାଙ୍କର କିଛି କ୍ଷତି ହେଲା, ତେବେ ଅନ୍ ଡ୍ୟୁଟିରେ ଥିବା ଯୋଗୁଁ ବି ତାଙ୍କୁ ସେ କ୍ଷତିପୂରଣ ଇନ୍ସୁରାନ୍ସ ଭରିବ। ଆଉ ଏ ବିଷୟରେ ଯଦି ଆପଣମାନେ ଜାଣିଛନ୍ତି ଏବଂ ହ୍ୟାଣ୍ଡେଲ କରିପାରିବେ, ଖୁବ୍ ଭଲ କଥା। ଯଦି ଆପଣ ହ୍ୟାଣ୍ଡେଲ କରିପାରୁନାହାନ୍ତି, ସହଯୋଗର ଆବଶ୍ୟକତା ଅଛି, ତାହେଲେ ମୋତେ ଏଇ ତଳେ ଥିବା ନମ୍ବରରେ ଫୋନ୍ କରନ୍ତୁ। ମୁଁ ଆପଣଙ୍କୁ ମୋର ବନ୍ଧୁ ଓକିଲମାନେ ଅଛନ୍ତି, ମୁଁ ଆପଣଙ୍କୁ ସେ ବନ୍ଧୁ ଓକିଲଙ୍କୁ ନିଯୁକ୍ତି ଦେଇଦେବି ଏବଂ ସେମାନେ ଆପଣଙ୍କଠୁ ଅଗ୍ରିମ ଭାବରେ କୌଣସି ପଇସା ନେବେ ନାହିଁ ଏବଂ ଆପଣଙ୍କୁ ନିଜ ତ ହାତରୁ କ୍ଷତିପୂରଣ ବି ଦେବାକୁ ରାଜି ଅଛନ୍ତି, 50,000 ଲକ୍ଷେ ଦେବାକୁ ବି ରାଜି ଅଛନ୍ତି। ଆଉ ସେମାନେ ଆପଣଙ୍କ ପାଇଁ ଆପଣଙ୍କଠୁ ପଇସା ଅଗ୍ରିମ ନ ନେଇକରି ପୁରା କେସ୍କୁ ହ୍ୟାଣ୍ଡେଲ କରିବେ ଏବଂ ପୁରା କ୍ଷତିପୂରଣ ଆପଣଙ୍କୁ ଦିଆଇବେ ଏବଂ ଦେଇ ସାରିବା ପରେ ଆପଣ ତାଙ୍କୁ ତାଙ୍କର କିଛି ପାରିଶ୍ରମିକ ଦେବେ। ମୁଁ ଭାବୁଛି ଆପଣମାନଙ୍କର ବହୁତ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି ନ ହେଇଥିବ, ତାହେଲେ ମୋତେ ଏ ନମ୍ବରରେ ଫୋନ୍ କରିବେ। ମୁଁ ଆପଣଙ୍କୁ ସବୁ କିଛି ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି, ଏନି ଟାଇମ୍, ଏନି ଆୱାର। ଆଜି ପାଇଁ ଏତିକି, ନମସ୍କାର।